କୋରାପୁଟ ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳା। ସ୍ଥାନୀୟ ହାଇସ୍କୁଲ ପଡିଆଠାରେ କୋରାପୁଟ ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଥିଲେ। ପରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଓ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ର ଶେଖର ମାଝୀ ଯୋଗ ଦେଇଥିଲେ। ୪୦୦ରୁ ଉର୍ଦ୍ଧ୍ବ ବେକାରୀ ଯୁବକ ଓ ଯୁବତୀ ପଞ୍ଜିକରଣ କରିଥିବା ବେଳେ ୨୦ଟି କମ୍ପାନୀ ଅଂଶଗ୍ରହଣ କରିଥିଲେ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ର ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଓଡିଶା ଦକ୍ଷତା ବିକାଶ ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା।
ଆଜି ବହୁତ ଖୁସିର ଦିନ ଯେ 2022 ପାଇଁ ନିଯୁକ୍ତି ମେଳା କରାଯାଇଛି। ଆମର ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଯେଉଁମାନେ ଅଷ୍ଟମ ପାସ୍ ଠାରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନେ ଏଇଠି ଯେଉଁମାନେ ଯାହାର ଲାଇନ୍ ଅଛି, ପାଖାପାଖି ୨୦ଟା କମ୍ପାନୀ ଆସିଛନ୍ତି। କମ୍ପାନୀ ସାଙ୍ଗରେ ସେମାନେ ଯୁକ୍ତି କରିବେ ନାଇଁ, ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେଉଁ କମ୍ପାନୀ ମାନେ ସେମାନଙ୍କୁ ଭଲ ଟ୍ରିଟମେଣ୍ଟ କରିବେ, ଭଲ ସାହାଯ୍ୟ କରିବେ। ତେଣୁକରି ସେମାନେ ଆଉ ଆସିବେ ନାହିଁ ଏଥର।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୋରାପୁଟ ଆଉ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଆମର ଏ ନିଯୁକ୍ତି ମେଳାଟି ଅନୁଷ୍ଠିତ ହେଉଛି। ଆଜି ୬ ତାରିଖ ଦିନ କୋରାପୁଟ ସବ୍ ଡିଭିଜନରେ ହେଉଛି ଏବଂ କାଲି ଅଛି ୭ ତାରିଖ ଦିନ ଜୟପୁର ସବ୍ ଡିଭିଜନ ପାଇଁ। ଏଥିରେ ବର୍ତ୍ତମାନ ସୁଦ୍ଧା ୨୦ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟର୍ସ ମାନେ ପାର୍ଟିସିପେଟ୍ କରିଛନ୍ତି। ଓଡ଼ିଶା, ଓଡ଼ିଶା ବାହାର ଏମ୍ପ୍ଲୟର ମାନେ ଅଛନ୍ତି। ତା ସହିତ ୬ ଜଣ ଆମର ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଯେଉଁମାନେ ପଞ୍ଜୀକୃତ ତାଲିମ ପ୍ରାପ୍ତ ସଂସ୍ଥା, ସେମାନେ ପାର୍ଟିସିପେଟ୍ ଭାଗ ଦେଇଛନ୍ତି। ପ୍ରାୟ ୪୦୦ରୁ ଉର୍ଦ୍ଧ୍ୱ ପିଲାମାନେ ରେଜିଷ୍ଟ୍ରେସନ କରିସାରିଲେଣି। ଏଇଟା ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ଶିକ୍ଷିତ ହେଇକି ରହିଯାଉଛନ୍ତି, ଆଉ ଯେଉଁମାନେ କମ୍ପାନୀ ମାନେ ନିଯୁକ୍ତିଦାତାମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯୋଗସୂତ୍ର କେମିତି ସ୍ଥାପନ କରାଯାଇପାରିବ, ନିଯୁକ୍ତି ମେଳାର ଉଦ୍ଦେଶ୍ୟ ହିଁ ସେଇଟା। ତେଣୁ ଆମେ ଚେଷ୍ଟା କରିବୁ ଯେତେ ଅଧିକରୁ ଅଧିକ ପିଲାମାନେ ଆଜି ଏ ନିଯୁକ୍ତି ମେଳାରେ ନିଯୁକ୍ତି ପାଇପାରିବେ, ଆମେ ସେତିକି ପ୍ରଦାନ କରିବୁ। ସେଥିଲାଗି ୨ ଦିନ ଧରି ଆମ ଜିଲ୍ଲାରେ ଏ ବ୍ୟବସ୍ଥା ରଖାଯାଇଛି।